ନାଇଁ, ଆମର ତ ଫାର୍ଷ୍ଟ ତ ଯେଉଁ ଦୁଃଖଦ ଏକ ଡେଥ୍ ଘଟିଛି ଏକ ମହିଳାଙ୍କର କାଲି ଆମର ଟ୍ରାନଜିଟ୍ରେ, ତାଙ୍କୁ ଏଇଠୁ ସମ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସେ ସମୟରେ ଯାହା ଟ୍ରାନଜିଟ୍ରେ ଏକ ଡେଥ୍ ହେଇଛି ବୋଲି ପ୍ରିଲିମିନାରୀ ଯାହା ଇନଫର୍ମେସନ୍ ଅଛି ଏବଂ ସେ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛି ବୋଲି ବି ସେ ନିଜର ଦାବି ରଖିଥିଲେ ଏବଂ ଏଠି ରାସ୍ତାରୋକ ମଧ୍ୟ ସେମାନେ କରିଥିଲେ। ତ ଆମର ଯାହା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ ସିଡିଏମ୍ଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ। ତତ୍ସହିତ ଯେଉଁ କମ୍ପନସେସନ୍ ପାଇଁ ବି ରିକ୍ୱେଷ୍ଟ କରାଯାଇଥିଲା, ସେଟା ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ମଧ୍ୟ ଆମେ ଆପ୍ରାଇଜ୍ କରିଛୁ ଏବଂ ସେ ତାକୁ ଆପ୍ରୋପ୍ରିଏଟ୍ ଫୋରମ୍ରେ ତାକୁ ଟେକଅପ୍ କରିକି ତାପରେ ଏକ ନିଷ୍ପତ୍ତି ନେବେ।
ସାର୍, ଅନେକ ଗୁଡ଼ିଏ ପ୍ରାଇଭେଟ ହସ୍ପିଟାଲ ଅଛି, ସେଗୁଡ଼ିକର ସବୁ ଯାଞ୍ଚ କେମିତି କରାଯିବ, ଯେହେତୁ ରଥଯାତ୍ରା ମୁଣ୍ଡ ଉପରେ?
ନା, ଏଇଟା not only ଆମର ରଥଯାତ୍ରା, ବଟ୍ ଇନ୍ ଜେନେରାଲ ବି ଆମର ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଜିଲ୍ଲାରେ ଏକ କମିଟି ଅଛି, ଯିଏକି ଯାଞ୍ଚ କରିକି ଆପ୍ରୁଭାଲ୍ କିମ୍ବା ରିନ୍ୟୁଆଲ୍ ପାଇଁ ସୁପାରିଶ କରନ୍ତି। ତ ପୁନର୍ବାର ସିଡିଏମ୍କୁ ମଧ୍ୟ କୁହାଯାଇଛି କି ଯେଉଁ ସବୁ ଅନ୍ୟ ଏମିତି କିଛି ନର୍ସିଂ ହୋମ୍ ଯଦି କିଛି ବିନା ନର୍ମସରେ କିଛି ଅଛି, ତାକୁ ବି ତୁରନ୍ତ ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
ସାର୍, ଆମେ କହିପାରିବା ହସ୍ପିଟାଲକୁ ଏବେ ସିଲ୍ କରାଯିବ ବୋଲି?
ନା, ଡେଫିନେଟଲି ମୁଁ ଯେମିତି କହିଲି, ବର୍ତ୍ତମାନ ପାଇଁ ତାକୁ ସିଲ୍ କରାଗଲା ଫର୍ the time being ଏବଂ ସିଡିଏମ୍ଙ୍କର ରିପୋର୍ଟ ଆସିଲା ପରେ ତାପରେ କ'ଣ ତାକୁ ଫର୍ଦର ଆକ୍ସନ୍ ନିଆଯିବ ତାକୁ ଧାର୍ଯ୍ୟ କରାଯିବ।